ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା ତ୍ରିପାଠୀ। ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ହେଉଛି 26 ତାରିଖ ଫେବୃଆରୀ ମାସ 2022 ମସିହା, ଶନିବାର ଅଛି। ଫାଲ୍ଗୁନ ମାସର କୃଷ୍ଣ ପକ୍ଷ ଅଛି। ଆଜି ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ, ମୂଳା ଧନୁରେ ଅଛନ୍ତି। 10:32 ପରେ ଆସିଯିବେ ପୂର୍ବାଷାଢ଼ ଧନୁକୁ। ଆଜି ତିଥି ହେଉଛି ଦଶମୀ, ସକାଳ 10:31 ପରେ ଆସିବ ଏକାଦଶୀ। ଆଜିର ରାହୁକାଳର ସମୟ ହେଉଛି ସକାଳ 9:06ରୁ 10:32 ପର୍ଯ୍ୟନ୍ତ। କୌଣସି ଶୁଭ କାର୍ଯ୍ୟ ରାହୁକାଳ ସମୟରେ କରିବେନି। ଆଜି ଶନିବାର ଅଛି। ଆଜି ରାହୁଙ୍କର ଯଦି ପ୍ରତିକାର କରନ୍ତି, ରାହୁଙ୍କର ପଞ୍ଚାମୃତ ଶିବଲିଙ୍ଗର ଅର୍ପଣ କରିବେ, ରାହୁଙ୍କର ଏହି ସମୟରେ ମନ୍ତ୍ର ଜପ କରିବେ, ରାହୁ କେତୁ ଦୁଇ ଜଣଙ୍କର, ଏବଂ ଘାସରେ ଚାଲିବେ, ଇଏ ବହୁତ ଶୁଭ ରହିବ। ଆଜିର ଶୁଭ ସମୟ ଯଦି ଦେଖିବା ତେବେ 10:41ରୁ 1:51 ପର୍ଯ୍ୟନ୍ତ ଇଏ ବହୁତ ଶୁଭ ସମୟ ଅଛି। ଆ ଭିତରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜିର ଦିନରେ କଳମ ଶାଗ ଏବଂ ଶିମ୍ବ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ରହିବ। ଆଜି ଘାତ ବାର ବୃଷ ରାଶି, ସିଂହ ରାଶି, କନ୍ୟା ରାଶିର ଅଛି। ଘାତ ଚନ୍ଦ୍ର ତୁଳା ଏବଂ କୁମ୍ଭ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ଆଜି ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ଧନୁ ରାଶି ଏବଂ କୁମ୍ଭ ଏବଂ ମୀନ ରାଶିର ଆଜି ଚନ୍ଦ୍ର ଶୁଦ୍ଧି ଅଛି। ଆଜି ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କର ଜୟନ୍ତୀ ମଧ୍ୟ ରହିଛି। ଇଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ କ'ଣ ରହିଛି ଦିନ ଆପଣଙ୍କ ପାଇଁ। ମେଷ ରାଶି, ଆପଣଙ୍କର କିଛି ଗୋଟେ କାର୍ଯ୍ୟ ଯେଉଁଟାକି ଆପଣ ତା ଉପରେ ଏତେ କିଛି ପରିଶ୍ରମ କରିନଥିବେ, ଆଜି ଅଚାନକ ଭାବରେ ଆପଣଙ୍କୁ କୌଣସି ଅତି ଖୁସି ଖବର ଆସିବ, କୌଣସି ନୂଆ ଅପରଚ୍ୟୁନିଟି ଆସିବ, କୌଣସି ବିବାଦର ଅନ୍ତ ଘଟିବ। ସ୍ୱାସ୍ଥ୍ୟର ସମସ୍ୟା ଥିଲା, ଏହା ଦୂର ହେଇଯିବ। ପାରିବାରିକ କଳହ ମଧ୍ୟ ଦୂର ହେବ। ଭାଗ୍ୟର ଏକ ସୁନ୍ଦର ମୋଡ଼ ଆପଣଙ୍କୁ ଅପେକ୍ଷା କରିଛି। କିଛି ଖୁସି ନିହାତି ଭାବରେ ଲାଇଫରେ ଆସିବ। କୌଣସି କଥାକୁ ନେଇ ଆପଣ ବହୁତ ବ୍ୟସ୍ତ ଭିତରେ ରହୁଥିଲେ, ଆପଣଙ୍କୁ କେହି ହଇରାଣ କରୁଥିଲେ, ଶତ୍ରୁ ପୀଡ଼ା ପାଉଥିଲେ, ଯାହା କଷ୍ଟ ଆପଣ ଲଗାତାର କିଛି ଦିନ ହେଲା ପାଉଥିଲେ, ଏହାର ଅନ୍ତ ଘଟିଯିବ। କିଛି ଗୋଟେ ନୂଆ ସୂର୍ଯ୍ୟୋଦୟ ଆଜି ଯେମିତି ଆପଣଙ୍କ ସହିତ ରହିବ। ଭାଗ୍ୟର ବହୁତ ବଡ଼ ଉନ୍ନତି। ଆଜି ଆପଣଙ୍କ ଭାଗ୍ୟ ଆପଣଙ୍କର ହାତ ମୁଠାରେ। ଖୁସି ତ ନିହାତି ଭାବରେ ଆସିବ। ନାତି ନାତୁଣୀକୁ ନେଇ ଆଜି ବହୁତ ଗର୍ବ ଅନୁଭବ କରିବେ। ଘରକୁ ନୂଆ ଅତିଥି ଆସିପାରନ୍ତି। ସନ୍ତାନ କଷ୍ଟ ଥିଲା, ଏ ସନ୍ତାନ ସମସ୍ୟା କିଛି ବି ପ୍ରକାର ଥିଲା, ସନ୍ତାନ ସମସ୍ୟା ଆପଣଙ୍କର ଦୂର ହେଇଯିବ। ଗୁରୁଙ୍କ ସହିତ ଆଜି ସାକ୍ଷାତ ହେଇପାରେ। ଆଜି କୌଣସି ମଠ, ଆଶ୍ରମ, ପୂଜା ସ୍ଥାନକୁ ଯାଇପାରନ୍ତି। ପୂଜା ଘରେ ବେଶୀ ସମୟ ପୂଜାରେ ଆଜି ମନ ରହିବ ଆପଣଙ୍କର। ପୂଜା ପାଠ, ଆଧ୍ୟାତ୍ମିକ ଦିଗରେ ମନର ବହୁତ ରୁଚି ରହିବ। ଦିନ ବେଶ ଭଲ ଅଛି ଆପଣଙ୍କ ପାଇଁ। ଅନେକ କଷ୍ଟ ଜଞ୍ଜାଳ ଭିତରେ ଆପଣ ଥିଲେ, ବହୁତ ବାଧା ପ୍ରତି ଆପଣଙ୍କୁ କିଛି ବାଧା ଅନେକ ଦିଗରେ ଅଟକେଇକି ରଖିଥିଲା, କିଛି ବାଧା ଆସୁଥିଲା, ଏଥିରୁ ଆପଣ ବାହାରି ଯିବେ। ବହୁତ ଖୁସିର ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଫିକା ଗୋଲାପୀ। ଶୁଭ ଅଙ୍କ ଆପଣଙ୍କ ପାଇଁ 1। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଜଳରେ କିଛି ସୁଗନ୍ଧିତ ଦ୍ରବ୍ୟ ପକାଇ ସ୍ନାନ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ବୃଷ ରାଶି, ଆଜି ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେଇପାରେ। ଭାଇ ଭଉଣୀଙ୍କ ଠାରୁ ଆପଣଙ୍କର ଦୂରତା ବଢ଼ିପାରେ। ପାରିବାରିକ କଳହ କିଛି ମାତ୍ରାରେ ଦେଖାଦେବ। ଥଣ୍ଡା ଜନିତ ସମସ୍ୟା, ବିଶେଷ ଭାବରେ ଜଳଠାରୁ ଦୂରେଇ ରୁହନ୍ତୁ। ଥଣ୍ଡା ସମସ୍ୟା ସ୍ୱାସ୍ଥ୍ୟ କିଛି ବିଗିଡ଼ି ଯିବାର ସମ୍ଭାବନା ରହିଛି। ଅର୍ଥକୁ ନେଇ କିଛି ଚିନ୍ତା ଆସିପାରେ। କୌଣସି ଡିସ୍ପ୍ୟୁଟ୍ରେ ଆପଣ ପଡ଼ିଯାଇପାରନ୍ତି। ଡିଷ୍ଟର୍ବ ମନ ଭିତରେ ରହିବ। କେହି ଆଜି ଆପଣଙ୍କୁ ସଭା ସମିତି ବା କୌଣସି ଜାଗାରେ ଆପଣଙ୍କୁ କେହି ସମାଲୋଚନା କରିପାରନ୍ତି। କୌଣସି ଭୁଲକୁ, ତ୍ରୁଟିକୁ କେହି ଧରି ତାକୁ ଆପଣ କିଛି ଇଙ୍ଗିତ କରିପାରନ୍ତି, କେହି ଅପମାନ ଦେଇପାରନ୍ତି। ଯେଉଁଠି ଯାହା ଯେତିକି କଥା ଆପଣ ସେଇ ଅନୁସାରେ ଚଳିବେ। ବେଶୀ କାହାକୁ କିଛି ଆଜି କହିବା ଦରକାର ନାହିଁ, ନୀରବ ରହିଯିବାଟା ଠିକ୍ ରହିବ। ନିଜ କାମ ଉପରେ ଧ୍ୟାନ ଦେବେ।
ବେଶୀ ଅଲଗା କାହାର କଥାରେ ଆଜି ଆଦୌ ମୁଣ୍ଡ ପୁରାନ୍ତୁ ନାହିଁ। ବ୍ୟାଙ୍କ ସମ୍ବନ୍ଧୀୟ, ଟ୍ୟାକ୍ସ ସମ୍ବନ୍ଧୀୟ କିଛି ସମସ୍ୟା ହୁଏତ ଦେଖାଦେଇପାରେ। ସ୍ୱାସ୍ଥ୍ୟକୁ ସଜାଡ଼ନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 6। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ତ୍ରିଶାଖା ବେଲପତ୍ରରେ ଚନ୍ଦନ ଲଗାନ୍ତୁ ଏବଂ ଏହାକୁ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରି ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମିଥୁନ ରାଶି, ଆପଣଙ୍କର ବିଶେଷ ଭାବରେ ଧନ ଆଜି ବ୍ୟବସାୟ ବାଣିଜ୍ୟରୁ ହିଁ ଆସିବ, କିନ୍ତୁ ବିବାହ ସମ୍ବନ୍ଧୀୟ କିଛି କାର୍ଯ୍ୟ ଆପଣଙ୍କର ବିଶେଷ ଭାବରେ ଟିକେ ଲେଟ୍ ହେଇପାରେ। କୌଣସି ବିବାହ ଯେଉଁଟାକି କିଛି ଫାଇନାଲ୍ ହେବାକୁ ଥିଲା, କାହା ଦ୍ୱାରା ସେଇଟା ଅଟକିଯିବା, ଦୂରେଇ ଯିବା, ଭାଙ୍ଗିଯିବା, ଏଭଳି କିଛି ସମ୍ଭାବନା ରହୁଛି। ବିଶେଷ ଭାବରେ ଆପଣଙ୍କର ସ୍ୱ ଅର୍ଜିତ ଧନଟି ଆଜି ପ୍ରଭାବିତ ରହିବ। ଖାଦ୍ୟର କିଛି କଷ୍ଟ ରହିଛି। ଅଧିକ ଖାଆନ୍ତୁ ବା ଖାଇଲେ କଷ୍ଟ, ବା ଆପଣଙ୍କର ଖାଦ୍ୟ ଯଦି ନ ଖାଉଛନ୍ତି ତାକୁ ବି ନେଇ କଷ୍ଟ, ଖାଦ୍ୟର ସମସ୍ୟା ରହିଛି। ପରିବାର ଭିତରେ କାହାର ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣ ଚିନ୍ତା ଭିତରେ ରହିବେ। ସେକେଣ୍ଡ ହାଫ୍ରେ କିଛି ପରିବର୍ତ୍ତନ ରହିଛି ଖୁସିର। ନୂଆ କାର୍ଯ୍ୟ କିଛି ଆରମ୍ଭ କରିବେ, କୌଣସି ପାଖ ଜାଗାକୁ ଯାତ୍ରା କରିବେ, କିଛି ନୂଆ ଡିଲ୍ ହେଇପାରେ। କୌଣସି ନାରୀ ଆଜି ଆପଣଙ୍କୁ କିଛି ସାହାଯ୍ୟ ସହଯୋଗ କରିବେ, କିଛି ଖୁସିର ବାର୍ତ୍ତା ଆପଣଙ୍କୁ ଦେବେ, ଯେଉଁଟାକି ସେକେଣ୍ଡ ହାଫ୍ରେ। ଫାର୍ଷ୍ଟ ହାଫ୍କୁ ଟିକେ ଜଗି ଦିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ଅଙ୍କ ଆପଣଙ୍କ ପାଇଁ 4। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ମା ଲକ୍ଷ୍ମୀଙ୍କୁ ଗୁଜୁରାତି ପ୍ରସାଦ ରୂପରେ ଚଢ଼ାନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କର୍କଟ ରାଶି, ଆଜି ଆପଣ ନିଜକୁ ନିଜେ ହିଁ ବହୁତ କଷ୍ଟ ପୀଡ଼ା ଦେବେ। ବହୁତ ପୁରୁଣା କଥାକୁ ମନେ ପକାଇବେ, ଅତୀତର କିଛି ଦୁଃଖ କଷ୍ଟକୁ ପୁଣି ସାମ୍ନାକୁ ଆଣିବେ। ନିଜେ ହିଁ ନିଜର ଆଜି ଶତ୍ରୁ ଯେମିତି ପାଲଟିଯିବେ, ସେଭଳି ଭାବରେ ନ କରିବାଟା ଠିକ୍ ରହିବ। ନିଜକୁ ଭଲ ପାଆନ୍ତୁ, ନିଜ ଉପରେ ବହୁତ ଗୁରୁତ୍ୱ ଦିଅନ୍ତୁ, ନିଜର ସ୍ୱାସ୍ଥ୍ୟକୁ ଧ୍ୟାନ ଦିଅନ୍ତୁ। ଆଜି କାହାର କଥାରେ ଆପଣ ପରିଚାଳିତ ଜମା ବି ହେବେନି। କେହି ଆଜି ଆପଣଙ୍କୁ ଠକି ଦେଇପାରନ୍ତି, ହଇରାଣ କରିଦେଇପାରନ୍ତି। ଆଜି ଆପଣଙ୍କୁ ମନ ଭିତରେ ବହୁତ ଦ୍ୱନ୍ଦ୍ୱ ଆପଣଙ୍କ ଭିତରକୁ ଆସିବ, ସନ୍ଦେହ ସୃଷ୍ଟି ହେବ। ଯେଉଁଟା ଆପଣଙ୍କର ଆଜି ବିବେକ କହିବ ତାରି ଉପରେ ହିଁ କାର୍ଯ୍ୟ କରିବେ। ମନକୁ ନେଇ ଆଜି ଆପଣ ଟିକେ ଚିନ୍ତା ରହିବେ, ଡିଷ୍ଟର୍ବ ରହିବେ, କିନ୍ତୁ ପରିଶ୍ରମ ଆଜି ବହୁତ କରିବେ। ଗୋଟିଏ ପରେ ଗୋଟିଏ କାର୍ଯ୍ୟ ଆପଣଙ୍କୁ ଆଜି ଲାଗି ରହିବ। ଆଜି କୌଣସି ଶତ୍ରୁଙ୍କ ସହିତ ପୁରୁଣା କଥାକୁ ନେଇ ତାଙ୍କ ସହିତ କିଛି ଆର୍ଗୁମେଣ୍ଟ କରନ୍ତୁ ନାହିଁ। ସମୟ ଟିକେ ଆପଣଙ୍କ ସହିତ ନାହିଁ। କୌଣସି ବିବାଦ ଭିତରକୁ ଯାଆନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଆପଣ ଯେତେ ଅଧିକ ପାଠ କରିବେ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ସିଂହ ରାଶି, ଆଜି ଆପଣ ବହୁତ ଖୁସି ରହିବେ। ଆପଣଙ୍କର ଖୁସିର କାରଣ ଆପଣଙ୍କର ଲଭ୍ ପାର୍ଟନର ବା ଲାଇଫ୍ ପାର୍ଟନର ବା ଆପଣଙ୍କର ସନ୍ତାନ ହେଇପାରନ୍ତି। କିଛି ନୂଆ କାର୍ଯ୍ୟ ମଧ୍ୟ କରିବେ। ଲୋକ ସମ୍ପର୍କ ଆପଣଙ୍କର ବହୁତ ବଢ଼ିବ। କୌଣସି ନୂଆ ବନ୍ଧୁ ଆପଣଙ୍କ ଜୀବନରେ ଆସିପାରନ୍ତି। ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି ରହିଛି ଷ୍ଟୁଡେଣ୍ଟମାନଙ୍କ ପାଇଁ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ଆଜି ହୋଟେଲ ଯିବା, ବୁଲାବୁଲି କରିବେ, କୁଆଡ଼େ ବୁଲାବୁଲି କରିପାରନ୍ତି। କିଛି ନୂତନ ଦ୍ରବ୍ୟ ଆପଣଙ୍କୁ ଉପହାର ଉପରେ ମିଳିପାରେ। ଆପଣ ବି କାହାକୁ ଖୁସିର ସହିତ କିଛି ଗିଫ୍ଟ ଦେଇପାରନ୍ତି ବା ଗିଫ୍ଟ ବି ଆପଣଙ୍କୁ ମିଳିପାରେ। ସ୍ୱାସ୍ଥ୍ୟର ସମସ୍ୟା ଦୂର ହେଇଯିବ। ଖେଳାଳିମାନଙ୍କ ପାଇଁ ଦିନ ତ ବହୁତ ଭଲ ଅଛି। ସରକାରୀ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଖକୁ କିଛି ନୂଆ ଅପରଚ୍ୟୁନିଟି ଆସିବ। ରାଜନୀତି କ୍ଷେତ୍ରରେ ଯେଉଁମାନେ ଅଛନ୍ତି କିଛି ନୂଆ ଫାଇଦା ସେମାନଙ୍କୁ ମିଳିବ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 1। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ହନୁମାନ ଭଗବାନଙ୍କୁ କିଛି ମିଠା ପ୍ରସାଦ ରୂପରେ ଲଗାନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କନ୍ୟା ରାଶି, ଆଜି ଆପଣଙ୍କର କର୍ମମୟ ଜୀବନରେ କିଛି ପରିବର୍ତ୍ତନ ଆସିବ, ଯେଉଁଟାକି ବହୁତ ଖୁସି ଆଣିଦେବ। ଆପଣଙ୍କର ପସନ୍ଦର କର୍ମ ଆଜି ଆପଣଙ୍କୁ ମିଳିଯିବ। କିଛି ନୂଆ କାର୍ଯ୍ୟ ଆପଣ କରିପାରନ୍ତି, କିଛି ନୂଆ ଡିଲ୍ ହେଇପାରେ। ଆପଣ ଯଦି ମାର୍କେଟିଂ କ୍ଷେତ୍ରରେ ଥିଲେ କିଛି ପ୍ରମୋସନ୍ ବା ଆପଣଙ୍କର ପ୍ଲେସ୍ ଚେଞ୍ଜ ହେଇପାରେ। ଯେଉଁ ଜାଗାକୁ ଆପଣ ପସନ୍ଦର ଜାଗା ଚାହୁଁଥିଲେ ସେଇ ଜାଗାକୁ ଆପଣଙ୍କର ଟ୍ରାନ୍ସଫର୍ ହେଇଯାଇପାରେ, ବଦଳି କରିଦେଇପାରନ୍ତି, ଯେଉଁଟାକି ଆପଣଙ୍କର ସପକ୍ଷରେ ହିଁ ଆସିବ। ଭୂମି କିଣାବିକା କାର୍ଯ୍ୟରେ ଯଦି ଆପଣ ଥିଲେ, ଆପଣଙ୍କର ସେଇଟା ହିଁ ପ୍ରତିଦିନର କାର୍ଯ୍ୟ ଥିଲା, ସେଥିରେ ଆଜି ଆପଣଙ୍କୁ ବହୁତ ଭଲ ଫାଇଦା ମିଳିବ। କିଛି ଅର୍ଥ ମଧ୍ୟ ଆସିବ। ବାହନ କିଣିବାର ଯୋଗ ମଧ୍ୟ ଆସିଯାଇଛି।
କିଣାବିକା କରୁଥିଲେ ବା ଆପଣଙ୍କର ଯଦି କିଛି ନୂତନ ବାହନ କିଣିବାର ଥିଲା, ବାଧା ତ ଦୂର ହେବ, ନୂଆ କିଣାକିଣି କରିବେ ମଧ୍ୟ। ମାଙ୍କ ସହିତ ବହୁତ ସୁନ୍ଦର ଭଲ ସମୟ ଆପଣ କାଟିବେ, ଅର୍ଥ ମଧ୍ୟ ଆସିବ। ବିଶେଷ ଭାବରେ ଯଦି ଘର ବା ଜାଗା ଆପଣ ବିକ୍ରିର କାର୍ଯ୍ୟ କରୁଥିଲେ, ସେ କ୍ଷେତ୍ରରେ ଆପଣ ପ୍ରଚୁର ଅର୍ଥ ଆପଣ ପାଇବେ। ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଅଶ୍ୱତ୍ଥ ବୃକ୍ଷକୁ ସ୍ନାନ ପରେ ପରିକ୍ରମା କରନ୍ତୁ 3 ଥର। ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ତୁଳା ରାଶି, ଆଜି ଆପଣଙ୍କର କୌଣସି ନୂଆ ଇଭେଣ୍ଟ କାର୍ଯ୍ୟ ଆରମ୍ଭ କରିପାରନ୍ତି ବା ବିଜନେସ୍ ଆପଣ ଇଭେଣ୍ଟର କାର୍ଯ୍ୟ କିଛି କରିବାକୁ ଚାହୁଁଥିଲେ, କିଛି ବାଧା ଥିଲା, ଏଥିରେ ଆପଣଙ୍କୁ କେହି ସାହାଯ୍ୟ ସହଯୋଗ କରିବେ ଏବଂ ସେ କାର୍ଯ୍ୟକୁ ଆପଣ ଠିକ୍ ଭାବରେ କରିନେବେ। ଇଲେକ୍ଟ୍ରୋନିକ୍ସ ଜିନିଷ, ଲ୍ୟାପଟପ୍, ଫୋନ୍, କ୍ୟାମେରା ଏସବୁ କୌଣସି ଜିନିଷ ଆପଣ କିଣାକିଣି କରିପାରନ୍ତି ଯେଉଁଟା ଆପଣଙ୍କର ପସନ୍ଦ। କିଛି ଅର୍ଡ଼ର ଦେଇପାରନ୍ତି, କିଛି ଜିନିଷ ତ ନିହାତି ଭାବରେ କିଣାକିଣି କରିବେ। ଆଜି ଆପଣ କୌଣସି ଜାଗାକୁ ଯିବାକୁ ଚାହିଁବେନି, ଆପଣ ଭାବିବେ କି ଫୋନ୍ରେ ଆପଣ ଗୁଡ଼ିଏ କାର୍ଯ୍ୟ କରିନେବେ ଆଉ କରିବେ ମଧ୍ୟ। ଫୋନ୍ରେ ବହୁତ କାର୍ଯ୍ୟ ଆଜି ଆପଣଙ୍କର ହେଇଯିବ, ବହୁତ କଥା ହେବେ ଆଜି ଫୋନ୍ରେ। ଆଜି ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବହୁତ ଭଲ ରହିବ। ଯାତ୍ରା ସମୟରେ କେହି ନୂଆ ବନ୍ଧୁ ଆପଣଙ୍କ ସହିତ ଯୋଡ଼ି ହେଇଯାଇପାରନ୍ତି। କୌଣସି ଜାଗାରେ ଯଦି ଆପଣଙ୍କର କିଛି ଇନଭେଷ୍ଟ କରିଥିଲେ, ସେଥିରୁ ଆପଣଙ୍କୁ ଆଜି କିଛି ଯେଉଁ ହିସାବରେ ଆପଣଙ୍କର ରିଟର୍ଣ୍ଣ ଆସିବା କଥା ସେ ଅନୁସାରେ ଆସିଯିବ। ଭାଗ୍ୟର ପରିବର୍ତ୍ତନ ବହୁତ ମାତ୍ରାରେ ଆପଣଙ୍କୁ ଅପେକ୍ଷା କରିଛି। ଗୁରୁଜନଙ୍କ ସହିତ ଆପଣଙ୍କର ସାକ୍ଷାତ, ଗୁରୁଙ୍କ ପାଖକୁ ଆପଣ ଯିବେ, ଭାଗ୍ୟର ସୁନ୍ଦର ପରିବର୍ତ୍ତନ ଆପଣଙ୍କୁ ଅପେକ୍ଷା କରିଛି। ପଡ଼ୋଶୀମାନଙ୍କ ସହିତ କିଛି ବିବାଦ ଥିଲା, ଏ ବିବାଦର ଅନ୍ତ ଘଟିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 7। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଛୋଟ ପିଲାମାନଙ୍କୁ କିଛି ମିଠା ବା ଚକୋଲେଟ୍ ବାଣ୍ଟି ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ବିଛା ରାଶି, ଆଜି ଆପଣଙ୍କର କଥା ଆପଣଙ୍କ ନିୟନ୍ତ୍ରଣ ଭିତରୁ ବାହାରିଯିବ। ଦୁଇ ପ୍ରକାର କଥା ଆଜି ଆପଣଙ୍କର ହିସାବରେ ବାହାରିବ। ବହୁତ ସୁନ୍ଦର ମିଠା କଥା କହିବେ, ବାଣୀ ବହୁତ ପ୍ରଭାବିତ ରହିବ, ମାନେ ଏମିତି କଥା କହିବେ ଯେଉଁଠିକି ଅନ୍ୟର ହୃଦୟକୁ ମଧ୍ୟ ଜିତିଯିବେ। ଆଉ କିଛି ମାତ୍ରାରେ କଡ଼ା ସତ୍ୟ ବଚନ ଆପଣ କହିବେ। ଧର୍ମ କ୍ଷେତ୍ରରେ ଯଦି ଅଛନ୍ତି, ଆପଣ ପ୍ରବଚନ ଦେଉଛନ୍ତି, ଆପଣ ଗୀତ ଗାଉଛନ୍ତି, ଆପଣ ଅନ୍ୟକୁ ଯେଉଁ ବାର୍ତ୍ତା ଦେଉଛନ୍ତି ଯେଉଁଦ୍ୱାରା କି ଅନ୍ୟର ସମସ୍ୟାକୁ ଆପଣ ସମାଧାନ କରୁଛନ୍ତି ଏବଂ ଏଇ କ୍ଷେତ୍ରରେ କଥା କହି ଯଦି ଆପଣଙ୍କର ଅର୍ଥ ଇନକମ୍ କରୁଛନ୍ତି, ଦିନ ବେଶ ଭଲ ଅଛି ଆପଣଙ୍କ ପାଇଁ। ପସନ୍ଦର ଖାଦ୍ୟ ଖାଇବାକୁ ଚାହୁଁଥିବେ, ଖାଦ୍ୟ ନଷ୍ଟ ହେଇଯାଇପାରେ ବା କୌଣସି କାର୍ଯ୍ୟର ବିଳମ୍ବତା ହେତୁ ଆପଣ ସେ ଖାଦ୍ୟକୁ ନ ଖାଇପାରନ୍ତି, ଖାଦ୍ୟର କଷ୍ଟ ରହିଛି। କିଛି ମାତ୍ରାରେ ଆପଣ ପୁରା କଡ଼ା ଅପ୍ରିୟ ସତ୍ୟ କହି କୌଣସି ଜାଗାରେ ଅପ୍ରିୟ ହେଇଯାଇପାରନ୍ତି। ପରିବାର ଭିତରେ କେହି ଆପଣଙ୍କୁ ଭୁଲ ବୁଝାମଣାରେ କିଛି ଯୁକ୍ତିତର୍କ ମଧ୍ୟ ପରିବାର ଭିତରେ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ଫିଟିକିରି ଜଳରେ ସ୍ନାନ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଧନୁରାଶି, ଆଜି ଆପଣ ଯଦି ଟ୍ରେନର ଅଛନ୍ତି, ଅନ୍ୟମାନଙ୍କୁ କିଛି ଶିକ୍ଷା ଦେଉଛନ୍ତି, ନାଚ ଶିଖାଉଛନ୍ତି, ଆପଣଙ୍କର ଜିମ୍ର ଟ୍ରେନର ଅଛନ୍ତି, ୟୋଗା ପ୍ରାଣାୟାମ ଦ୍ୱାରା ଅନ୍ୟମାନଙ୍କୁ ଶିକ୍ଷା କରାଉଛନ୍ତି, ଏସବୁ କ୍ଷେତ୍ରରେ ଆପଣଙ୍କୁ କିଛି ନୂଆ କାର୍ଯ୍ୟ ଆସିବ, ଆପଣଙ୍କୁ ସମ୍ମାନ ମିଳିବ, ପ୍ରସିଦ୍ଧି ଲାଭ କରିବେ। ବିଶେଷ ଭାବରେ ଖେଳାଳିମାନଙ୍କ ପାଇଁ ଦିନଟି ତ ବହୁତ ଭଲ ଅଛି। ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି ସେମାନଙ୍କ ପାଇଁ କିଛି ସମସ୍ୟା ଦେଖାଦେଇପାରେ। ଆଜି ଆପଣଙ୍କ ସହିତ ଆପଣ ଭାବିବେ କି ଯେମିତି ଦୁର୍ଭାଗ୍ୟଟା ଆପଣଙ୍କ ସହିତ ଅଛି କି, ବହୁତ ଗୁଡ଼ାଏ କାର୍ଯ୍ୟ କରିବେ, ଆପଣଙ୍କୁ ସେଇ ଅନୁସାରେ ରେଜଲ୍ଟ ଆସିବାରେ ବାଧା ଆସିବ, କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। ସେକେଣ୍ଡ ହାଫ୍ରେ କିଛି ବ୍ୟତିବ୍ୟସ୍ତ ବିଚଳିତ ଭାବ ମନ ଭିତରେ ଆସିବ, ଡିଷ୍ଟର୍ବ ରହିଯିବେ, ବ୍ୟସ୍ତ ବିବ୍ରତା ଆପଣଙ୍କୁ କିଛି ମାତ୍ରାରେ କଷ୍ଟ ଦେବ। ପାରିବାରିକ ସମସ୍ୟା କିଛି ମାତ୍ରା ଦେଖାଦେଇପାରେ, ସ୍ୱାସ୍ଥ୍ୟର ସମସ୍ୟା ମଧ୍ୟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 4। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ କୌଣସି ସର୍ବସାଧାରଣ ଜାଗାରେ ଆପଣ ବୃକ୍ଷରୋପଣ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମକର ରାଶି, ଆଜି ଆପଣଙ୍କର ବ୍ୟବସାୟ ବାଣିଜ୍ୟରେ ଯଦି ଆପଣ କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ନ ନେଉଛନ୍ତି, ଆପଣ କୌଣସି ଷ୍ଟାଫ୍ ଉପରେ କିଛି ଜିନିଷକୁ ଆପଣ ଛାଡ଼ି ଦେଇଛନ୍ତି, ସେମିତି ଆଜି ଦିନରେ ତ ସେମିତି ରୁହନ୍ତୁ ନାହିଁ। ପ୍ରତ୍ୟେକ ଜିନିଷକୁ ନିଜ ଦାୟିତ୍ୱ ଭିତରେ ନିଜର ସାମ୍ନାରେ ରଖନ୍ତୁ। ବ୍ୟବସାୟ ବାଣିଜ୍ୟରେ କିଛି ଜିନିଷ ଚୋରି ହେଇଯିବାର ସମ୍ଭାବନା ରହିଛି, ହଜିଯିବା, ନଷ୍ଟ ହେଇଯିବାର ସମ୍ଭାବନା ରହିଛି। ପ୍ରତ୍ୟେକଟି କାର୍ଯ୍ୟକୁ ଆଜି ନିଜର ଦାୟିତ୍ୱ ଭିତରେ ଆପଣ ରଖନ୍ତୁ। ପତି ପତ୍ନୀଙ୍କ ଭିତରେ କିଛି ମନମାଳିନ୍ୟ ଦେଖା ଦେଇପାରେ, କୌଣସି ବିବାଦ ଉପୁଜିପାରେ, କୌଣସି ସମସ୍ୟା ତୃତୀୟ ବ୍ୟକ୍ତିକୁ ନେଇ କିଛି ସମସ୍ୟା ଆପଣଙ୍କର ଦେଖାଦେଇପାରେ। କୌଣସି କାର୍ଯ୍ୟକୁ ଆପଣ ଚାହିଁଥିବେ ବହୁତ ସୁରୁଖୁରୁରେ କରିବା ପାଇଁ, କେହି ନା କେହି ଗୋଟେ କିଛି ବାଧା ପକାଇଦେବେ ତା ଭିତରେ, ଏମିତି ଆଜି ଅନୁଭବ କରିବେ। କେହି ସେମିତି ବି କରିପାରନ୍ତି। ପ୍ରତ୍ୟେକ ଜିନିଷକୁ ଦାୟିତ୍ୱ ଭିତରେ ରଖନ୍ତୁ। ମହିଳାମାନେ ରୋଷେଇ କରିବା ସମୟରେ ଅଗ୍ନି ପ୍ରତି ବିଶେଷ ଭାବରେ ସାବଧାନର ସହିତ ରୁହନ୍ତୁ। ଗରମ ଜିନିଷ ଏବଂ ଅଗ୍ନି ପ୍ରତି ବହୁତ ସାବଧାନତା ଅବଲମ୍ବନ କରନ୍ତୁ, ନହେଲେ କିଛି ଅସୁବିଧା ଦେଖାଦେଇପାରେ। କୌଣସି ଜିନିଷକୁ ନେଇ ଆପଣଙ୍କ ଭିତରେ ମନୋମାଳିନ୍ୟ ଆସିବ। ଲଭ୍ ଲାଇଫରେ କିଛି ବ୍ରେକଅପ୍ ହେଇପାରେ। କୌଣସି କଥାକୁ ନେଇ ଆପଣଙ୍କ ମନ ଭିତରେ ଉଦ୍ଭଟ ଚିନ୍ତା ଆସିବ। ଆପଣଙ୍କର କୌଣସି ଜିନିଷ ହେବାକୁ ଥିବ, କାହା ଦ୍ୱାରା ଗୋଟେ ଭାଙ୍ଗିଯିବ, ଅଟକିଯିବ। ବିବାହରେ କିଛି ବାଧା ଆସିପାରେ। ବିବାହ ପ୍ରସ୍ତାବ ଲାଗିଛି ବା ଫାଇନାଲ ହେବାକୁ ଅଛି, କେହି ଆପଣଙ୍କର ପ୍ରସ୍ତାବ ଉପରେ ନଜର ପକାଇ ଦେଇପାରନ୍ତି, ଭାଙ୍ଗି ଦେଇଯିବା ବା କିଛି ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ କରିଦେବା, ଏମିତି କିଛି ସମ୍ମୁଖୀନ କରିବାକୁ ପଡ଼ିପାରେ ଆପଣଙ୍କୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଆପଣ ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ। ଲାଲ ମନ୍ଦାରରେ ସିନ୍ଦୁର ଲଗାଇ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କୁମ୍ଭ ରାଶି, ଆଜି ଆପଣ ଲୋକ ସମ୍ପର୍କର ଶୀର୍ଷରେ ପହଞ୍ଚିଯିବେ। କୌଣସି କ୍ଷେତ୍ରରେ ଥାଆନ୍ତୁ, ଯଦି ଆପଣ ପବ୍ଲିକ୍ ଫିଗର, ତେବେ କିଛି କାର୍ଯ୍ୟ କରୁଛନ୍ତି, ମିଡ଼ିଆ ସହିତ ଅଛନ୍ତି, ଯାହା ଥିଲା ଲୋକ ସମ୍ପର୍କ ତାଠୁ ଆହୁରି ଅଧିକ ବଢ଼ିଯିବ। ନୂଆ କାର୍ଯ୍ୟ କିଛି କରିବେ। ଆପଣଙ୍କର ରାଜନୀତି କ୍ଷେତ୍ରରେ ଯଦି ଅଛନ୍ତି, ଆପଣଙ୍କୁ ବହୁତ ଲୋକ ସମ୍ପର୍କ, ଲୋକବଳ, ଅର୍ଥବଳ କିଛି ବହୁତ ମାତ୍ରାରେ ଆପଣ ପାଇପାରିବେ। ଯେଉଁମାନେ ରାଜନୀତି କ୍ଷେତ୍ରରେ ଅଛନ୍ତି, ଯାହା ଆପଣ ଯେଉଁ ଜାଗାରେ କିଛି ଇନଭେଷ୍ଟ କରିଥିଲେ, ସେ କ୍ଷେତ୍ରରୁ ଆପଣଙ୍କୁ କିଛି ଆସିନଥିଲା, ଅର୍ଥ ଆସିନଥିଲା, ଆସିଯିବ ଅର୍ଥ। ବଡ଼ ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କଟେଇବେ। ବହୁତ କିଛି ବାଧା ଦୂର ହେଇଯିବ, ଖୁସି ଅନେକ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 7। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ମୟୂରପୁଚ୍ଛ ଭଗବାନ କୃଷ୍ଣଙ୍କୁ ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମୀନ ରାଶି, ଆଜି ଆପଣ କର୍ମମୟ ଜୀବନକୁ ନେଇ ବହୁତ ବ୍ୟସ୍ତ ଭିତରେ ରହିବେ। ଅନେକ ଗୁଡ଼ିଏ କାର୍ଯ୍ୟ, ଗୋଟେ ପରେ ଗୋଟେ କାର୍ଯ୍ୟ ଆପଣଙ୍କ ପାଖକୁ ଆସିବ। ଅନେକ ବାଧା ଦୂର ହେବ। କର୍ମକ୍ଷେତ୍ରରେ ଆପଣ ବହୁତ ପ୍ରଶଂସା ପାଇବେ। ଆପଣଙ୍କର ବସ୍, ଆପଣଙ୍କର କଲିଗ ସହିତ କିଛି ମନୋମାଳିନ୍ୟ ଥିଲା, ଏହା ଦୂର ହେଇଯିବ। ଆପଣ ଯଦି ଶିକ୍ଷା କ୍ଷେତ୍ରରେ ଅଛନ୍ତି, ଏଥିରେ ଆପଣଙ୍କୁ ବହୁତ ପ୍ରଶଂସା, କର୍ମର ଉନ୍ନତି, ଅର୍ଥର ସମସ୍ୟା ସବୁ ଦୂର ହେବ। ଏକ ନୂଆ ଲାଇଫ୍ ଯେମିତି ଆପଣଙ୍କୁ କର୍ମକ୍ଷେତ୍ରରେ ମିଳିଛି, ଏହା ଆପଣଙ୍କୁ ଅନୁଭବ ନିଜେ ହିଁ କରିବେ। ଆପଣଙ୍କର ସ୍ଥାନର ପରିବର୍ତ୍ତନ ଯୋଗ ରହିଛି। ଭୂମି ସମ୍ବନ୍ଧୀୟ କିଛି କାର୍ଯ୍ୟ କରିପାରନ୍ତି। ଅଟକିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ରୂପରେ ହେଇଯିବ। ମାଙ୍କ ଠାରୁ ସହଯୋଗ ପାଇବେ। ମାଙ୍କ ସହିତ ସୁନ୍ଦର ସମୟ ମଧ୍ୟ ମିଳିବ ଆପଣଙ୍କୁ। ଆପଣଙ୍କର ଯାହା କିଛି ବାଧା ବନ୍ଧନ କଷ୍ଟ ଥିଲା, ମାଙ୍କ ସହିତ ସେ ସମସ୍ୟାକୁ ଆପଣ କଥା ହେବେ ଏବଂ ତାର ସମାଧାନ ମାଙ୍କ ଦ୍ୱାରା ହିଁ ବାହାରିଯିବ। ଏମିତି କିଛି ଦିନ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 1। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଜଳରେ କିଛି ଚନ୍ଦନ ପକାଇ ଦିଅନ୍ତୁ, ଏହାକୁ ପିଅନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି। ନମସ୍କାର।